ଗଞ୍ଜାମ ଜିଲ୍ଲା ଆସିକା ଖମ୍ବସରୀ ପୀଠଠାରେ ବିଜେପି ଦଳ ପକ୍ଷରୁ ପ୍ରେସମିଟ୍ ସାଙ୍ଗକୁ ଜବାବ ମାଗି ଓଡିଶା ରଥର ଶୁଭୋଦ୍ଘାଟନ କରିଥିଲେ। ଦୀର୍ଘ 19 ବର୍ଷ ବିଜେଡି ଶାସନ କାଳରେ ଚାଷୀ ସମସ୍ୟା, ବେକାରୀ ସମସ୍ୟା, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଭୋଟ ଉଦ୍ଦେଶ୍ୟ ନେଇ ନବୀନ ପଟ୍ଟନାୟକ ସୁରତ ଯିବା ଘଟଣାଟିକୁ ବିଜେପି ଦୃଢ଼ ନିନ୍ଦା କରିଛି।
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଯୁବ ମୋର୍ଚ୍ଚା ଶାଖାର ନବୀନ ସରକାର ଓଡ଼ିଶାରେ ନିକଟରେ 20 ବର୍ଷ ଛୁଇଁବାକୁ ଯାଉଛନ୍ତି ତାଙ୍କେ ଶାସନ କରିବାର। 20 ବର୍ଷର ଶାସନ ଭିତରେ ଆଜି ଗରିବ ଜନତା ସରକାରଙ୍କର ପ୍ରସ୍ତୁତ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଉପକୃତ ହେବା ଆଜି ଯେଉଁମାନେ ହିତାଧିକାରୀ ସେମାନେ ଆଜି ବହୁ ଦୂରରେ ଅଛନ୍ତି। ଆଜି ଯେଉଁ ଏ ପ୍ରକାର ସଙ୍ଗୀନ ଦୁରାବସ୍ଥା ଦେଖାଯାଇଛି ଓଡ଼ିଶାରେ, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଶାଖା ଜବାବ ମାଗୁଛି ଓଡ଼ିଶା ବା ଜବାବ ମାଗୁଛି ଆସିକା ଏ ଅଭିଯାନକୁ ନେଇକି ଆଜି ଆରମ୍ଭ କରୁଛି ଯେ ଭିଜୁଆଲ ମାଧ୍ୟମରେ କେନ୍ଦ୍ର ସରକାରଙ୍କର ପ୍ରଚାର ପ୍ରସାର ଜନକଲ୍ୟାଣ ଯୋଜନାର ଏବଂ ଓଡ଼ିଶା ସରକାରଙ୍କର ବିଫଳତାକୁ ଆଜି ଆମେ ଲୋକଙ୍କ ସାମ୍ନାରେ ପ୍ରଦର୍ଶନ କରିବୁ।
ଆସିକାରେ ତିତିଲିରେ ପ୍ରତ୍ୟେକ ଚାଷୀଙ୍କର ବହୁତ କ୍ଷତି ହେଇଛି। ତା ସହିତ ଆସ୍କା ସହରର ସମସ୍ତ ବ୍ୟବସାୟୀମାନଙ୍କର ପ୍ରଚୁର ପରିମାଣରେ କ୍ଷତି ହେଇଛି। ଏହି ସମୟରେ ଆସ୍କା ପ୍ରଶାସନ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଦୁଇ ଦୁଇଟା ମହୋତ୍ସବ ପାଳନ କରୁଛି। ଏହା କଟା ଘାରେ ଚୂନ ଦେଲା ସଦୃଶ। ଆପଣମାନେ ଦେଖନ୍ତୁ, ତଳ ଦିନେ ପଥ ମହୋତ୍ସବ କରିଥିଲେ, ଆଜି ଯେଉଁ ଆସିକା ମହୋତ୍ସବ ବା ଋଷିକୁଲ୍ୟା ମହୋତ୍ସବ କରୁଛନ୍ତି, ଆସ୍କା ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଚାଷ ଜମିରୁ ଯେଉଁ ଧାନ କଟା ଯାଇନାହିଁ, ଚାଷୀର ଆଖିରୁ ଲୁହ ଲିଭି ନାହିଁ, ଚାଷୀମାନେ କାନ୍ଦୁଛନ୍ତି। ଏହି ଚାଷୀମାନଙ୍କୁ ତିତିଲି କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ପ୍ରଶାସନ ଏସବୁରୁ ନଜର ବୁଲାଇବା ପାଇଁ ଗୋଟେ ମହୋତ୍ସବ ନାଁରେ ସେଇ ଚାଷ ଜମିକୁ ଡ୍ରୋଜର ମାରି ଆଜି ସମତୁଲ କରି ଚାଷୀର ଛାତି ଉପରେ ଆଜି ଡ୍ରୋଜର ମାରି ଏହି ଗୋଟାଏ ପ୍ରହସନ କରୁଛନ୍ତି।
ସହର ସଫା
ଅନ୍ୟପଟେ ଗଲା ତିତିଲି ବାତ୍ୟା ଓ ପରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କରୀ ବନ୍ୟାରେ ଆସିକା ଅଞ୍ଚଳ ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ରାଜ୍ୟ ସରକାର ଆସିକାରେ ପ୍ରଥମୋତ୍ସବ ସରିଯାଇଥିବା ବେଳେ ପୁଣି ଆସିକା ମହୋତ୍ସବ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏହାକୁ ଘୁମୁସର ବିଜେପି ଯୁବ ମୋର୍ଚ୍ଚା ତୀବ୍ର ନିନ୍ଦା କରୁଛନ୍ତି। ଲୋକଙ୍କ ମନରୁ ତିତିଲି ଦୁଃଖ ନ ଲିଭୁଣୁ ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ଅଣ୍ଟା ଭିଡ଼ିଛି, ଜବାବ ମାଗୁଛି ଓଡ଼ିଶା ନାମରେ। ଆଜିଠାରୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ 7ଟି ରଥ ଘୁରି ବୁଲିବ 100ଟି ଦିନ ଧରି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିରେ ଘୁମୁସର ଜିଲ୍ଲା ଯୁବ ସଭାପତି ଶ୍ରୀନିବାସ ଭଞ୍ଜ, କୃଷକ ମୋର୍ଚ୍ଚା ପ୍ରଦୀପ ପତ୍ରୀ, ଜିଲ୍ଲା ଯୁବ ମୋର୍ଚ୍ଚା ଉମା ପ୍ରଧାନ ଉପସ୍ଥିତ ଥିଲେ। ଆସିକାରୁ କ୍ଷୀରଚନ୍ଦ୍ର ବେହେରା।